ପୁଣି କ୍ଷମତାକୁ ଫେରୁଛି ଆପ୍। ବହୁମତ ସହ କେଜରିୱାଲ ସରକାର ଗଢ଼ିବା ନେଇ ଏକ୍ଜିଟ୍ ପୋଲର ଆକଳନ। ବିଜେପିର ବଢ଼ିବ ସିଟ୍ ସଂଖ୍ୟା। ସେପଟେ ଖାତା ଖୋଲି ପାରିନି କଂଗ୍ରେସ। ଚୀନରେ ଅଣାୟତ୍ତ କରୋନା ଭାଇରସ, ମୃତ୍ୟୁ ସଂଖ୍ୟା 800 ଟପିଲା, 37,000 ଆକ୍ରାନ୍ତ। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁନେ ପଠାଯାଇଥିବା ନମୁନା ନେଗେଟିଭ୍। ଗୁରୁ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ମହିମା ଗାଦି। ଜୋରନ୍ଦା ସନ୍ନ୍ୟାସୀଙ୍କ ସହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ମହଣ ମହଣ ଘିଅରେ ଜଳୁଛି ଝାଡ଼ଦୀପ। ସାରା ରାଜ୍ୟରେ ଝିପଝିପ୍ ବର୍ଷା ସାଙ୍ଗକୁ କୋହଲା ପାଗ। ପାଣିପାଗ ବିଭାଗର ସୂଚନା, 7ଟି ଜିଲ୍ଲାରେ ବର୍ଷା ସହ ବଢ଼ିବ ଶୀତ। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ, ପଞ୍ଚମ ଟାଇଟଲ ଲକ୍ଷ୍ୟରେ ଭାରତ। ସେପଟେ ଯଶସ୍ୱୀ ଜୟସ୍ୱାଲ ଓ ଦିବ୍ୟାଂଶ ସକ୍ସେନାଙ୍କ ଉପରେ ସଭିଙ୍କ ନଜର।